ଫାଇନାଲି ଦେଖିପାରୁଥିବେ, ଏଇଟା ଆମର ଫାଇନାଲ୍ ୱାଶ୍ ହେଉଛି। ଦେଖ, ଫାର୍ଷ୍ଟ ଥରେ ୱାଶ୍ ହେଲା, ମଳି ଛାଡ଼ିଲା। ତାପରେ ଥରେ ୱାଶ୍ ପୁରା ଘଷା ଘଷି କରିକି ଥରେ ଘଷା ଘଷି ସରିଲା। ତାପରେ ଏଇଟା ଫାଇନାଲ୍ ସ୍ପ୍ରେ ମରା ହେଉଛି। ଦେଖ, diesel wash.
Foam.
Foam, diesel wash with foam.
Foam polish.
Polish 150 ଟଙ୍କା।
150 ଟଙ୍କା।
ଆଚ୍ଛା।
ଏଇଟା ନର୍ମାଲ।
ହଁ, ନର୍ମାଲ 60 ଟଙ୍କା। ପଞ୍ଚରତ୍ନ ମିକ୍ସ କଚୋରୀ। ନମସ୍କାର friends, Jay Jagannath, welcome to a new blog. ତ ସାଙ୍ଗମାନେ, ବର୍ତ୍ତମାନ ଆଜିର ବ୍ଲଗ୍ ବି 4ଟା ବେଳୁ ଷ୍ଟାର୍ଟ ହେଉଛି, କାହିଁକିନା କିଛି ଦିନ ହେବ ମୋର ଯେହେତୁ ଏ ସିଫ୍ଟ ଚାଲିଛି, ତ ସେଥିପାଇଁ ବ୍ଲଗ୍ 4ଟା ବେଳୁ ଷ୍ଟାର୍ଟ ହେଉଛି ବେସିକାଲି। ତ ଏବେ ଟାଇମ୍ ବି ବର୍ତ୍ତମାନ 4ଟା ହେଲାଣି। ଡ୍ୟୁଟିରୁ ଆସିକି ଗାଧେଇକି ଖାଇସାରିଲେଣି ବର୍ତ୍ତମାନ, ଆଣ୍ଡ ଖାଇସାରିଲା ପରେ ବ୍ଲଗ୍ ବେସିକାଲି ଷ୍ଟାର୍ଟ ହେଉଛି। ସ୍କୁଲ ଆସିବା ଟାଇମ୍ ବି ହେଇଗଲାଣି, ସେ ଏବେ ସ୍କୁଲ ଆସିବ। ଆଣ୍ଡ ଗାଇଜ୍, ଖରା ଦେଖିବା ତ କେତେ ଦେଉଛି, ମସ୍ତ ଖରା କିଛି ଦିନ ହେଲା ଦେଉଛି, 4-5 ଦିନ ହେଲା ଖରା ମସ୍ତ ଦେଉଛି। ଗାଡ଼ିର ଅବସ୍ଥା ଦେଖ କେମିତି ହେଇଛି, ଗାଡ଼ି ପୁରା ହାଲତ ଖରାପ। କିଛି ଦିନ ହେଲା ବର୍ଷା ବି ହେଉନି, ତ ଇଏ କାଦୁଅ ହେଇକି ପଡ଼ିଛି, ସଫା ବି ହେଇନି। ଦେଖ, ଏଠି ସବୁ ମଳି ଫଳି ସବୁ ଲାଗିଯାଇଛି, ପୁରା କାଦୁଅ ଲାଗିଯାଇଛି ଏଠି। ଆକୁ ଶୀଘ୍ର ସଫା ନ କଲେ ଇଏ ପୁରା ଜଙ୍କ ଲାଗିଯିବ। ଦେଖ, ଏ ଭିତରଟା ପୁରା ଦେଖ କୋଳା ହେଇଛି ପୁରା, ଦେଖୁଛ ନା? ତ ଗାଡ଼ିର ହାଲତ କିଛି ଏମିତି ଅଛି, ପୁରା ମଳି ଫଳି ହେଇ ଗାଡ଼ିର ଅବସ୍ଥା ନାହିଁ। ଆଣ୍ଡ ଆଗକୁ ଆସୁଛି ଦୀପାବଳି, ଆଣ୍ଡ ମେ ବି ଏ ଭିଡ଼ିଓ ଦୀପାବଳି ଟାଇମ୍କୁ ହିଁ ଅପଲୋଡ଼ ହେଇପାରେ, କାହିଁକିନା ଦିନେ ଦୁଇ ଦିନ ଯାହାହେଲେ ତ ଟାଇମ୍ ଲାଗୁଛି ଏଡ଼ିଟିଂ କରିବା ପାଇଁ, ଆଣ୍ଡ ଭିଡ଼ିଓ ଆଡ଼ଭାନ୍ସ ରହୁଛି, କାହିଁକିନା ଯେହେତୁ ମୋର ଡେଲି ଭିଡ଼ିଓ ବର୍ତ୍ତମାନ ଆପଣ ଦେଖିଥିବେ ଅପଲୋଡ଼ ହେଉଛି, ତ ସେଥିପାଇଁ ଗୋଟେ ଦୁଇଟା ଭିଡ଼ିଓ ଆଡ଼ଭାନ୍ସ ରଖିବା ପାଇଁ ପଡ଼ୁଛି, ନହେଲେ ପ୍ରୋବ୍ଲେମ୍ ହେଉଛି। ଯେତେବେଳେ ସିଫ୍ଟ ଚେଞ୍ଜ ହେଉଛି, ତ ସେ ଟାଇମ୍ରେ ବହୁତ ସାରା ପ୍ରୋବ୍ଲେମ୍ ହେଉଛି, ନହେଲେ କିଛି କାମ ଆସିଯାଉଛି ତ ବହୁତ ସାରା ପ୍ରୋବ୍ଲେମ୍ ହେଉଛି। ତ ମେ ବି ଏ ଭିଡ଼ିଓ ଦୀପାବଳି ଟାଇମ୍କୁ ହିଁ ଆସିଯାଇଥିବ, ଦୀପାବଳି ଆଉ ଦିନେ ଦୁଇ ଦିନ ଥିବ କିମ୍ବା ଦୀପାବଳି ହେଇଯାଇଥିବ, ମାନେ ଏମିତି କିଛି ଡେଟ୍ରେ ଏ ଭିଡ଼ିଓ ଆସିପାରେ। ତ ସେଥିପାଇଁ ସମସ୍ତଙ୍କୁ advance happy Deepavali. So guys, finally Lucky ଏବେ ସ୍କୁଲ ବର୍ତ୍ତମାନ ଆସିସାରିଛି। ଏଇଟା ସ୍କୁଲ ଆସିକି ଚକୋଲେଟ୍ ଖାଉଛି।
ଏଇଠି ଥିଲା, ଖାଇଦେଲି।
କେଡ଼ିଟେ କି ଚକୋଲେଟ୍? ଡେରି ମିଲ୍କ, ଡେରି ମିଲ୍କ ଖାଉଛି।
ନୁହେଁ।
ଆଉ ଗୋଟେ ଜିନିଷ ଆଜି ତୋ ପାଇଁ ଦେଖାଉଛି ଏବେ। ଏଇଟା ବର୍ତ୍ତମାନ ଦେଖିପାରୁଥିବେ, ଏଇଟା ଗୋଟେ ଆମକୁ ଜିନ୍ଦଲ ତରଫରୁ ମିଳିଛି ମିଠା ଦୀପାବଳି ପାଇଁ। ଦେଖ ତ, ଚାଲ ଏଇଟା ଏବେ ଖୋଲିବା। ଖୋଲା ହେଇନି, ଖୋଲିକି ଦେଖିବା କ'ଣ କ'ଣ ଦେଇଛନ୍ତି ଦୀପାବଳି ଗିଫ୍ଟ। ଗିଫ୍ଟ ନୁହେଁ, ଦୀପାବଳିର ମିଠା। ଖୋଲ। କ'ଣ ଗୋଟେ ଚୁଡ଼ା ବାହାରିଲାଣି ଷ୍ଟାର୍ଟିଂରେ।
ଚୁଡ଼ା ତ ଦିଅନ୍ତି।
ଗୋଟେ ଚୁଡ଼ା ମିକ୍ସଚର।
ଚୁଡ଼ା ଦିଅନ୍ତିନି, ଏବେ ଦେଇଛନ୍ତି।
ତା ସାଙ୍ଗରେ ଗୋଟେ ଅଛି ପଞ୍ଚରତ୍ନ ମିକ୍ସ ବଡ଼ଟେ। ଏଟା ଗୋଟେ କ'ଣ? ଏଟା ଗୋଲ କଚୋରି। ଏଟା ଗୋଟେ କଚୋରି କ'ଣ ଦେଇଛନ୍ତି ଗୋଟେ ରାଉଣ୍ଡ ବାଲା। ଆଉ ଏଇଟା ଗୋଟେ, ଏଇଟା ଭଲ ଲାଗେ ଖାଇବାକୁ। ଏଇଟା ଗୋଟେ କ'ଣ ଦେଇଛନ୍ତି, ବାକରବାଡ଼ି। ଏଇଟା ଗୋଟେ, ଆଣ୍ଡ ଏଇଟା ଗୋଟେ ଅଛି ଗୁଲାବ ଜାମୁନ। ତ ବାସ୍ ସେତିକି ଜିନିଷ ଦେଇଛନ୍ତି ଆମକୁ ଦୀପାବଳିରେ। ବୋନସ୍ ଦେବା କଥା ନା, ବୋନସ୍ ଅଛି ନା ଏକ୍ସଟ୍ରା ଅଛି, କିଛି ନାହିଁ। ବାସ୍ ସେତିକି ଦେଇଦେଲେ ହେଇଗଲା, ଖାଇଦେଇ ଖୁସି ହେଇଯାଅ।
ସୁନାମୁଡ଼ି।
ସୁନପାମ୍ପୁଡ଼ି ନାହିଁ। ବାହାରିଛି, ଯିବି ଟିକେ ଗାଡ଼ିଟା ଦେଖିବା ଧୋଇକି ଆଣିବା। ଦେଖିଲେ ଯେମିତି ଗାଡ଼ିଟା ଏତେ ସାରା ମଳି ହେଇଯାଇଛି, ତ ଚାଲ ଯିବା ଟିକେ ଗାଡ଼ିଟା ଏବେ ଧୋଇ ଆଣିବା, କାହିଁକିନା ଗାଡ଼ି ଏମିତି ଇଏ ଲାଗି ରହିଲେ ନା ଗାଡ଼ି ଖରାପ ହେଇଯିବ। ତ ଚାଲ, ପାଖରେ ଗୋଟେ ସର୍ଭିସ୍ ସେଣ୍ଟର ଅଛି, ଦେଖିବା ଯଦି ଖୋଲା ଥିବ ତାହେଲେ ଆକୁ ଟିକେ ୱାଶ୍ କରି ଆଣିବା। ହଁ, ଗାଡ଼ି ବର୍ତ୍ତମାନ ଆସିକି ପହଞ୍ଚିଗଲା ସର୍ଭିସ୍ ସେଣ୍ଟରରେ। ଆଣ୍ଡ ଏଇଟା ହେଉଛି ସର୍ଭିସ୍ ସେଣ୍ଟର। ଭାଇ ନାହାନ୍ତି, ଫୋନ୍ କରିଥିଲି କି କହିଲେ ଗାଡ଼ି ଲଗେଇଦିଅ, ଆମେ ଯାଉଛୁ, ଏଇଠି ମାର୍କେଟରେ ଅଛି, ଯାଉଛୁ। ଦେଖିବା କେତେବେଳେ କ'ଣ ଆସୁଛନ୍ତି। ଗାଡ଼ି ଲଗେଇ ଦେଇଛି, କିନ୍ତୁ ଭାଇ କହୁଛନ୍ତି ତାଙ୍କର ଫୋମ୍ ୱାଶ୍ ନାହିଁ, ଖରାପ ହେଇଯାଇଛି। ତ ଏବେ ନର୍ମାଲ ୱାଶ୍ କରିଦେବ, କାଦୁଅ ଛାଡ଼ିଯିବ ନା ଭାଇ? ହାଁ, ଛାଡ଼ିଯିବ ତ କରିଦିଅ ନର୍ମାଲରେ। ଭାଇଙ୍କ ନମ୍ବର ବି ଅଛି, କଣ୍ଟାକ୍ଟ କରିପାରିବେ ଯିଏ ବି ଗାଡ଼ି ଧୋଇବା ପାଇଁ ଚାହୁଁଛନ୍ତି। ଭାଇ, କେତେ କ'ଣ ରେଟ୍ ରହୁଛି ଟିକେ କହିଦିଅ।
100 ଅଛି, 40 ଅଛି। 40 ହେଲେ ନର୍ମାଲ ପାଣି ମାରିବ।
ଖାଲି ପାଣି ମାରିବାଟା 40?
40, ଆଉ ସାମ୍ପୁ ହେଲେ 60, ଆଉ ଡିଜେଲ ହେଲେ 100।
ସାମ୍ପୁ? 60।
ସୋ ଗାଇଜ୍, ଆମର ଫାଷ୍ଟ ୱାଶ୍ ବର୍ତ୍ତମାନ ସରିଗଲା। ନର୍ମାଲ ୱାଶ୍ ଏଇଟା ବର୍ତ୍ତମାନ ହେଇଗଲା, ଖାଲି ପାଣି ମାରିକି ୱାଶ୍ କରିବାଟା। ତ ଏବେ ଭାଇ ଆମର ସାମ୍ପୋ ମାରିବେ, ସାମ୍ପୋ ମାରିକି କରିବେ। ଫୋମ୍ଟା ଥିଲେ ବେଟର୍ ହେଇଥାନ୍ତା, କିନ୍ତୁ ଏଇଟା ଖରାପ ହେଇଯାଇଛି। ତ ବହୁତ ଶୀଘ୍ର ଆସିଯିବ ନା କ'ଣ ଭାଇ? ବହୁତ ଶୀଘ୍ର ଫୋମ୍ଟା ବି ଠିକ୍ ହେଇଯିବ ନା? ଆଚ୍ଛା, ନେକ୍ସଟ ଟାଇମ୍ ଆସିଲେ ଫୋମ୍ ୱାଶ୍ କରିବା। ଆଉ ଦେଖ, ଖାଲି ନର୍ମାଲ ପାଣିରେ ବି ଗାଡ଼ି ପୁରା ମସ୍ତ ଦେଖାଯାଉଛି। ବହୁତ ଅଳିଆ ହେଇଥିଲା ନା, ସେଥିପାଇଁ। ତ ଗାଇଜ୍, ଦେଖିପାରୁଥିବେ ଭାଇ କେତେ ସୁନ୍ଦର ପୁରା ଆମର ଗାଡ଼ିଟାକୁ ପୁରା ମେହନତର ସହ ସଫା କରୁଛନ୍ତି ପୁରା। ଦେଖ, ମାନେ ଯୋଉଠି ହାତ ବି ପଶୁନି, ଜବରଦସ୍ତି ସେଠି ଇଏ କରିକି ମଇଳା ସବୁ ବାହାର କରୁଛନ୍ତି। ଫାଇନାଲି ଆମର ଗାଡ଼ି ବର୍ତ୍ତମାନ ୱାଶ୍ ହେଇସାରିଛି। ଆଣ୍ଡ ୱାଶ୍ ହେଲା ପରେ କେମିତି ଦେଖାଯାଉଛି ତ ଆପଣମାନେ ଦେଖ, ପୁରା ଚକ୍ ଚକ୍ ହେଇଯାଉଛି ଦେଖ। ଆଣ୍ଡ ଭାଇ ପଚାରିଲେ କି କେଉଁଠି ଲାଗିଛି, ଦେଖ, ଯଦି କେଉଁଠି ଲାଗିଛି ତାହେଲେ ଆଉଥରେ କରିଦେବ। ଦେଖ, ପୁରା କ୍ଲିଅର ଦେଖାଯାଉଛି, କ୍ରିଷ୍ଟାଲ କ୍ଲିଅର। ତଳେ ଟିକେ ରହିଯାଇଥିଲା, ପୁରା ହାର୍ଡ଼ ହେଇଯାଇଥିଲା। ତ ଭାଇ ବର୍ତ୍ତମାନ ଆଉ ଟିକେ ଭଲସେ ପୁରା ସଫା କରୁଛନ୍ତି। ଗାଡ଼ି ନେଇକି ଆସ ଭାଇ ଏଠି, ଭାଇ ଭଲସେ ପୁରା ସଫା କରୁଛନ୍ତି। ଫୋମ୍ରେ ହେଲେ ଆହୁରି ଭଲସେ ପୁରା ସଫା କରୁଛନ୍ତି, କିନ୍ତୁ ଫୋମ୍ଟା ବର୍ତ୍ତମାନ ଟିକେ ସରିଯାଇଛି, କିଛି ନାହିଁ। ଏଇଟା ହାତଟା ଆହୁରି ବେଟର୍ ଫୋମ୍ ଠାରୁ। ଏବେ ଭାଇ କହିବେ କି ତାଙ୍କର କ'ଣ କେମିତି ସବୁ ରେଟ୍ ରହୁଛି, କ'ଣ କେମିତି ୱାଶ୍ ସବୁ ରହୁଛି। ତ ଭାଇ କୁହନ୍ତୁ।
ଏଇଟା ଡିଜେଲ ୱାଶ ଫୋମ୍ଟା।
Diesel wash.
Foam.
Foam, diesel wash with foam.
Foam polish.
Polish 150 ଟଙ୍କା।
150 ଟଙ୍କା।
ଆଚ୍ଛା।
ଏଇଟା ନର୍ମାଲ 60।
ନର୍ମାଲ 60 ଟଙ୍କା।
ଆଉ ଇଏ ଡିଜେଲ ଆସେ।
ହଁ, 100 ଟଙ୍କା।
100।
ଖାଲି ଡିଜେଲ ୱାଶଟା 100। ଡିଜେଲ ୱିଥ୍ ଫୋମ୍ ମାରୁଛ ନା?
ହଁ।
ଫୋମ୍ ବି ମରା ହେଉଛି ନା?
ଆଉ ଏଥିରେ ତିନି ପ୍ରକାର ଅଛି ଦଇମି ଏଥିରେ। ଏଇଟା ଗୋଟେ ନର୍ମାଲ ଗୋଟେ।
ନର୍ମାଲଟା 60 ଟା ଗୋଟେ। ଆଚ୍ଛା, ଏଥିରେ ତିନି ପ୍ରକାର।
ପ୍ରକାର ଅଛି।
100 ଟଙ୍କା ତିନି ପ୍ରକାର।
ଆଗେ
ନର୍ମାଲ ପାଣି ମରାଯିବ।
ପାଣି ମାରିକି ତଳେ ସବୁ ଧୋଇ ଦେଇକି ଡିଜେଲ ଟିକେ ମିଶିକି ଆবার ପାଣି ମାରିବି। ଏଇଟାରେ ସାତ ପ୍ରକାର ଅଛି।
ସାତ ଥର ଧୋଇବ?
ସାତ ଥର।
ଆଚ୍ଛା, ତାହେଲେ 2 ଥର ଫୋମ୍ ମରାଯିବ ବୋଧେ?
2 ଥର ନା, ଗୋଟେ ଆଗେ ପାଣି ମାରିବି, ତାପରେ ଏଇଟା ସେ କପଡ଼ାରେ ଡିଜେଲ ଆଉ ମୋବିଲ ମିଶିକି ମାରିବି ସବୁ ତଳେ ସବୁ, ଆবার ପାଣି ମାରିବି, ଆবার ସେ ଡିଜେଲ ପକେଇକି ମାରିବି, ଆবার ପମ୍ପଟା ମାରିକି ଲାଷ୍ଟରେ ଡିଜେଲ ପକେଇକି ପଲିସ କରିବି।
ଆଚ୍ଛା, ତ ଗାଇଜ୍, ଯେମିତିକି ଆପଣମାନେ ଭାଇଙ୍କଠୁ ଶୁଣିଲେ, ତ ଏତେ ସବୁ ୱାସେସ୍ ବର୍ତ୍ତମାନ ହେଉଛି। ଆମର ଗାଡ଼ି ବର୍ତ୍ତମାନ ୱାସ୍ ହେଇସାରିଛି, ଯେମିତିକି ଆପଣମାନେ ଦେଖିଲେ। ତ କେତେ ସୁନ୍ଦର ଦେଖାଯାଉଛି ଆପଣମାନେ ଦେଖିପାରୁଥିବେ ୱାସ୍ ପରେ। ଆଣ୍ଡ ଗାଇଜ୍, ଆପଣମାନେ ଥରେ ଆସିକି ନିଶ୍ଚୟ ଆମର ଏଠି ଗାଡ଼ି ୱାସ୍ କରି ଯାଆନ୍ତୁ। ବହୁତ ହି କମ୍ ରେଟ୍ରେ ଭାଇ ୱାସ୍ କରୁଛନ୍ତି ଆମର, ବହୁତ ହି ଭଲ ୱାସ୍ କରୁଛନ୍ତି। ତ ଆପଣମାନେ ଥରେ ଆସି ନିଶ୍ଚୟ ଆମର ଏଇ ଜାଗାରେ ଗାଡ଼ି ୱାସ୍ କରିକି ଯାଆନ୍ତୁ। ସର୍ଭିସ୍ ସେଣ୍ଟର ବହୁତ ହି ମସ୍ତ। ଆଣ୍ଡ ଲୋକେସନ୍ ହେଉଛି ଆମର ପୂର୍ବକୋଟ ହାଟ, ଯେମିତିକି ଦେଖିପାରୁଥିବେ ଆମର ପୂର୍ବକୋଟ ଏଇଟା ଦେଖ ଲେଖା ହେଇଛି। ଆଣ୍ଡ ଏଇ ଜାଗାରେ ହାଟ ଆମର ହେଉଛି, ତ ପୁରା ହାଟ ରାସ୍ତାରେ। ଠିକ୍ ଅଛି, ଠିକ୍ ଅଛି ଭାଇ, ଧନ୍ୟବାଦ।
ମୋ ପାଖରେ ଆସୁଛି ଯାଜପୁର ଆଉ ଇଏ ନଗରୀ, କାଞ୍ଚ ସବୁ।
ସବୁ ଜାଗାରେ ଆସୁଛି ନା?
ଆସୁଛି।
ଆପଣମାନେ ବି ଯଦି ପାଖ ଆଖରେ କେଉଁଠି ରହୁଛନ୍ତି, ଯାଜପୁର ଏରିଆ ପୂର୍ବକୋଟ ପାଖାପାଖି, ତ ଆସିକି ଭାଇଙ୍କ ପାଖରେ ୱାଶ୍ କରିକି ଯାଆନ୍ତୁ। ଦେଖ କେତେ ସୁନ୍ଦର କରିଦେଲେ ପୁରା ୱାଶ୍ କରିକି। ତ ଗାଇଜ୍, ଫାଇନାଲି ଆସିକି ବର୍ତ୍ତମାନ ଘର ପାଖରେ ପହଞ୍ଚିଗଲି। ଆଣ୍ଡ ଦେଖିପାରୁଥିବେ ଗାଡ଼ି କେମିତି ଦେଖାଯାଉଛି। ତ ଏବେ ଚାଲ ଟିକେ କପଡ଼ା ମାରିଦେବା। ତ ଗାଇଜ୍, ଫାଇନାଲି ଆମର ଗାଡ଼ି ବର୍ତ୍ତମାନ ସଫାସଫି ସରିଗଲା ଆଣ୍ଡ କପଡ଼ା ବି ମରା ସରିଗଲା। ତ ଏବେ ଆମେ ଆସିକି ବର୍ତ୍ତମାନ ରୁମ୍ରେ ପହଞ୍ଚିଗଲୁ। ଅନ୍ଧାର ହେଇଯାଇଥିଲା, ତ ସେଥିପାଇଁ ଆଉ କିଛି ସୁଟ୍ କଲିନି। ଆଣ୍ଡ ଏଠି ଆମର ଲକି ତାର ଆସିକି ଶୋଇଛି। ବିଚାରାକୁ କିଏ କ'ଣ କହିଲେ, ସେଥିପାଇଁ ମନ ଦୁଃଖ କରିକି ଟିକେ ଶୋଇଛି ଆଉ। ସୋ ଗାଇଜ୍, ଏବେ ଆମର ଆସିଯାଇଛି ଦୀପାବଳିର ମିଠା, ଯାହାକି ଜିନ୍ଦଲ ତରଫରୁ ଆସିଥିଲା ଚୁଡ଼ା ମିକ୍ସଚର। ଆଣ୍ଡ ଏଇଟା ଯେଉଁ ଆମର କ'ଣ ଥିଲା, ଏଇଟା କ'ଣ ଥିଲା? ପଞ୍ଚରତ୍ନ।
ଏଇଟା ଗୋଲାପଜାମୁ, ଏଇଟା ରାଉଣ୍ଡ କଚୁଡ଼ି ଆଣ୍ଡ ଏଇଟା ଗୋଟେ କ'ଣ ଥିଲା ଆଉ। ତ ଏବେ ଆମେ ଲକିର ମୋର ଆକୁ ଖାଇବୁ। ଏବେ ଆମ ଲକି ବର୍ତ୍ତମାନ ଉଠି ସାରିଛି। ଆମ ଲକି ଏବେ ଖାଇକି କହିବ କେମିତି ହେଇଛି, କୋଉଟା କେମିତି ହେଇଛି। ଖାଇକି ଦେଖିଲ କୋଉଟା କେମିତି ହେଇଛି। ଏଇଟା ହେଉଛି ପଞ୍ଚରତ୍ନ। ଭଲ ଲାଗୁଛି ନା? ହଁ, ବଢ଼ିଆ ଲାଗୁଛି। ଆଉ ଗୋଟେ ଖାଇକି ଦେଖ। ଏଇଟା ତ ଚୁଡ଼ା ମିକ୍ସଚରଟା ତୁ ଖାଇଛୁ, ଏଇଥିରୁ ଗୋଟେ ଖାଇକି ଦେଖ, ଏଇଥିରୁ ଗୋଟେ ଖାଇକି ଦେଖ କେମିତି ହେଇଛି। ଖାଲି ଦେଖିଆ। ରାଗ ରାଗ ଲାଗୁଛି, ରାଗ ରାଗ ଲାଗୁଛି। ଏଟା ଟିକେ ରାଗ ଥିବ, ଏଇ ଯେଉଁ ମସଲାଟା ଦିଆହେଇଛି ନା, ଏଇ ଯେଉଁ ମସଲାଟା, ତ ଏଇ ମସଲାଟା ପାଇଁ ଏଇଟା ରାଗ ଲାଗେ। ଏଇଥିରୁ ଗୋଟେ ବଲ୍, ଗୋଟେ କଚୁଡ଼ି ଗୋଟେ ଖାଇଦେନି ଦେଖିବା। କଚୁଡ଼ିଟା ଭାଙ୍ଗିକି ଦେଖିବା। ତ ଗାଇଜ୍ ଦେଖ, ତା ଭିତରେ କିଛି ଏମିତି ଭାବରେ ଆମର ପୁର ଦିଆହେଇଛି। ଖାଇକି ଦେଖିବା ଆମ ଲକ୍ଷ୍ମୀ ଦେଖିବା। ଭଲ ଲାଗୁନି ଏତେ? ଏତେ ଖାସ୍ ଲାଗୁନି? ଆଉ ଗୋଲାପଜାମୁ, ଗୋଲାପଜାମୁ ଖାଉନା? ଗୋଲାପଜାମୁ ଖାଉନା ତୁ? ଆକୁ ଖା, ଯାହାକୁ ଭଲ ଲାଗୁଛି ଖା। ତ ଗାଇଜ୍, ଏବେ ଆମେ ଏଇଟା ଟେଷ୍ଟ କରି ଦେଖିବା, କ'ଣ ଭଲ ଲାଗୁନି କହୁଛି ସେ। କଚୁଡ଼ି ଭଳିଆ ତ ଲାଗୁଛି। କଚୁଡ଼ି ମସଲା ଯେମିତି ଭିତରେ ଲାଗେ ସେମିତି ଲାଗୁଛି। ଆମର ଯେମିତି କଚୁଡ଼ି ବନାବେ, ତା ଭିତରେ ଯେଉଁ ମସଲାଟା ଯେମିତି ଲାଗେ, ଏଇଟା ବି ଟିକେ ସେମିତି ଲାଗୁଛି। ସୋ ଗାଇଜ୍, ଫାଇନାଲି ଆମର ବର୍ତ୍ତମାନ ଖିଆପିଆ ସରିଯାଇଛି ଆଣ୍ଡ ବର୍ତ୍ତମାନ ରାତି ହେଇଯାଇଛି, ଯେମିତିକି ଆପଣ ଦେଖିପାରୁଥିବେ। ତ ଗାଇଜ୍, ଆଉ କିଛି କରିହେବନି। ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ତ ଗାଇଜ୍, ଭିଡ଼ିଓଟା ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓ ଭଲ ଲାଗିଲେ କ'ଣ କରିବେ? କ'ଣ କରିବେ?
Like, comment, subscribe.
Like, comment, share and subscribe ନିଶ୍ଚୟ ଭାବରେ କରିବେ। ଚାଲ, ପୁଣି ଦେଖା ହେବ ନୂଆ ଭିଡ଼ିଓରେ।